ବାଡ଼ିର କି ଶାବଳର ମାରିଛନ୍ତି। ମୁଁ ତ ଥିଲି ନାହିଁ, ମୁଁ ଦେଖି ନାହିଁ ତ।
ଏଇରା ମୁଁ ନିଜ ଜାଗାରେ ଘର କରୁଛି। ଗାଁ ବାଲା କହୁଛନ୍ତି, ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରୁଛୁ, ଆମେ ତୋତେ ରାସ୍ତା ଛାଡ଼ିବୁନି। ଏହା କହିକି ରାସ୍ତା ବନ୍ଦ କଲେ। ଏଇ ଦିବାକର ଘର ଦାଣ୍ଡର ହେଉଛି ରାସ୍ତା ବନ୍ଦ କଲେ। ଆଉ ହେଉଛି ସେଇଦିନ କତରୁ ମୋତେ ତ ଗଲା ଗୁରୁବାର କତରୁ ରାସ୍ତା ବନ୍ଦ କରିଛନ୍ତି। ଆଉ ଗୁରୁବାର କତରୁ ଆଉ ବୁଧବାର ନା ଗୁରୁବାର ଗଲା, ରବିବାର କତରୁ ପୁରା ବାଡ଼ ବୁଜିକି ରଖିଛନ୍ତି। ଆମେ ରବିବାର ଦିନ ଥାନାକୁ ଗଲୁ। ଥାନା ବାଲା କହିଲେ, ତମ ଜାଗାରେ ଯଦି ସେ ନ ଛାଡ଼ୁଛନ୍ତି ତାଙ୍କ ଜାଗାର ବୋଲି କହିକି ତମ ଜାଗାରେ ତମେ ବାଡ଼ ପକେଇଦିଅ।
ତାପରେ?
ତାପରେ ତ ମୁଁ ଆସିକି ବାଡ଼ ପକେଇନି, ଆଉ ଗାଁ ବାଲା ସବୁ ଆସିକି ମୋତେ ମାଇଲେ।
ଗାଁ ବାଲା ଆକ୍ରମଣ କରିଛନ୍ତି। ସେ ଯେଉଁ 14-15 ଜଣ ଲୋକ, ମୋ ପୁଅ, ସ୍ତ୍ରୀ 2 ଜଣ।
କାରଣ କ'ଣ?
କାରଣ ସେ ବାଡ଼ ପୋତିଆ ଯୋଗୁଁ ଆମେ ଯାଇକି ଥାନାରେ ଏଫଆଇଆର୍ କଲୁ। ଥାନାର ଶୁଣିଲେ ନାହିଁ। ଥାନାବାଲା କହିଲେ, ସେ ଯଦି ବାଡ଼ ନ ଖୋଲୁଛନ୍ତି, ତମେ ବି ବାଡ଼ ମାରିଦିଅ, ତମେ ବି ବାଡ଼ ମାରିଦିଅ। ଆମେ ବାଡ଼ ମାରିବା ଟାଇମ୍ର ସେ 14-15 ଜଣ ଲୋକ ଆସିକି, ମୁଁ ନଥିଲି, ମୁଁ ବିଦେଶରେ ରୁହେ। ମୁଁ ଏଇ ଜଷ୍ଟ 4 ମାସ ହେଲା ଯାଇଛି। ବାଡ଼ିର କି ଶାବଳର ମାରିଛନ୍ତି। ମୁଁ ତ ଥିଲି ନାହିଁ, ମୁଁ ଦେଖି ନାହିଁ ତ।
ବର୍ତ୍ତମାନ କଣ୍ଡିସନ କ'ଣ?
କଣ୍ଡିସନ ବହୁତ ଖରାପ। ବାସୁଦେବପୁର ତାକୁ ଆଡ଼ମିଟ୍ କରିଥିଲି। ବାସୁଦେବପୁର ରେଫର କରିଦେଲା ଭଦ୍ରକ। ଭଦ୍ରକର ଚାଲିଛି ରିପୋର୍ଟ ନାହିଁ, ଇଏ ଟ୍ରିଟମେଣ୍ଟ ଚାଲିଛି। ସେ ତା ଛାତି ବଥା, ତା କମ୍ଫର ବଥା, କିଛି ଠିଆ ହେଇପାରୁନି କି ଚାଲିପାରୁନି ସେ।
ଆପଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର। ନହେଲେ ଆଗାମୀ ଦିନର ମୁଁ ଏସ୍ପି ଅଫିସରେ ରହି ଧାରଣା ରହିବି। ଆଉ ମୋ ପୁଅ, ସ୍ତ୍ରୀ, ମୁଁ ତିନି ଜଣ ପେଟ୍ରୋଲ ଜାଳି ନିଜକୁ ଆତ୍ମହତ୍ୟା କରିବି।